ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ କାର୍ତ୍ତିକ ମାସରେ ପାଳିତ ହେଉଥିବା ପଞ୍ଚୁକ ବ୍ରତ ସମ୍ପର୍କରେ ଆଲୋଚନା କରିବା। ପଞ୍ଚୁକ ବ୍ରତର ମାହାତ୍ମ୍ୟ କ'ଣ ରହିଛି ଏବଂ ଏ ଯେଉଁ ପଞ୍ଚୁକ ବ୍ରତକୁ ତାକୁ ବକ ପଞ୍ଚକ କାହିଁକି କୁହାଯାଏ, ଭୀଷ୍ମ ପଞ୍ଚକ କାହିଁକି କୁହାଯାଏ ଏବଂ ତାକୁ ମଧ୍ୟ ବିଷ୍ଣୁ ପଞ୍ଚକ ମଧ୍ୟ କାହିଁକି କୁହାଯାଏ, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁ 12 ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ ବୋଲି ଆମର ଯେଉଁ ସ୍କନ୍ଦ ପୁରାଣର ଯେଉଁ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁ ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁଯାୟୀ କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ, ବେଦ ସମ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ସଦୃଶ ତୀର୍ଥ ନାହିଁ। ତେଣୁ କାର୍ତ୍ତିକ ମାସଟି ଏକ ପବିତ୍ର ମାସ ଏବଂ ଏହାକୁ ମଧ୍ୟ ଧର୍ମ ମାସ ଭାବରେ ବିବେଚନା କରାଯାଏ ଏବଂ କାର୍ତ୍ତିକ ବ୍ରତ ଏବଂ ଶାକାହାର ଭୋଜନ କରାଯାଏ ଏଇ ଯେଉଁ କାର୍ତ୍ତିକ ମାସରେ ଏବଂ ଏହାକୁ ବ୍ରତାଚାରୀମାନଙ୍କ ପାଇଁ ହବିଷ କୁହାଯାଏ। ଯେଉଁ ବ୍ରତଚାରୀମାନେ ଏଇ ଯେଉଁ କାର୍ତ୍ତିକ ବ୍ରତରେ, ଯେଉଁ କାର୍ତ୍ତିକ ମାସରେ ବ୍ରତ କରନ୍ତି, ସେମାନେ ପ୍ରାତଃ ସ୍ନାନ କରନ୍ତି, ତାପରେ ସେମାନେ ଶାକାହାର କରନ୍ତି ଏବଂ ସେମାନେ ସାତ୍ତ୍ୱିକ ଭାବରେ ରହନ୍ତି ଏଇ ଯେଉଁ ମାସଟି ସାରା। ତେଣୁ ଏହାକୁ ବ୍ରତଚାରୀମାନଙ୍କ ପାଇଁ ଏହାକୁ ହବିଷ କୁହାଯାଏ। ଏବଂ ବ୍ରତଚାରୀମାନେ ଯେଉଁମାନେ ବ୍ରତ କରନ୍ତି, ସେମାନେ ବ୍ରତଚାରୀମାନେ ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ମାସଟି ସେମାନେ ବ୍ରତ ପାଳନ କରନ୍ତି ଏବଂ ଯେଉଁମାନେ ପୁରା ମାସଟି କରିନପାରନ୍ତି, ସେମାନେ କାର୍ତ୍ତିକ ମାସର ଯେଉଁ ଶେଷ 5 ଦିନ, ଏ ଯେଉଁ ଶେଷ 5 ଦିନ ଏହି ବ୍ରତ ପାଳନ କଲେ ମଧ୍ୟ ସେମାନେ ଯେଉଁ ସେମାନଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଯେଉଁମାନେ ମାସ ସାରା କରିନପାରନ୍ତି, ସେମାନେ ଏଇ ଯେଉଁ 5 ଦିନ ବ୍ରତ ପାଳନ କଲେ ଏ ଯେଉଁ ଉକ୍ତ ମାସର ଯେଉଁ ଧର୍ମ ଫଳ ସେମାନେ ପ୍ରାପ୍ତ ହୁଅନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ଏଇ ଯେଉଁ ଶେଷ 5 ଦିନକୁ ସେଇଥିପାଇଁ ଏହାକୁ କୁହାଯାଏ ଯେଉଁ ପଞ୍ଚୁକ କୁହାଯାଏ। ଏବଂ କାର୍ତ୍ତିକ ମାସର ଏଇ ଯେଉଁ ଶେଷ 5 ଦିନ, ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତକୁ ଏଇ ଯେଉଁ ପବିତ୍ର ପଞ୍ଚୁକ ଭାବରେ ତାକୁ ପାଳନ କରାଯାଏ। ତେଣୁ ଏହା ହେଉଛି ମହାପଞ୍ଚୁକ ଏହାକୁ କୁହାଯାଏ। ତାପରେ ଏହାକୁ ମଧ୍ୟ ବକ ପଞ୍ଚକ କୁହାଯାଏ। ତାପରେ ଭୀଷ୍ମ ପଞ୍ଚକ ଏବଂ ବିଷ୍ଣୁ ପଞ୍ଚକ ଭାବରେ ମଧ୍ୟ ଏଇ ଯେଉଁ ପଞ୍ଚୁକ ବ୍ରତକୁ ପାଳନ କରାଯାଏ। ତେଣୁ ଯେଉଁମାନେ କାର୍ତ୍ତିକ ମାସ ସାରା ସେମାନେ ହବିଷ କରିନପାରନ୍ତି, ସେମାନେ ଏଇ ଯେଉଁ 5 ଦିନ ସେମାନେ ହବିଷ ପାଳନ କରନ୍ତି ଏବଂ ତାର ମଧ୍ୟ ନିୟମ ରହିଛି। ସେଇଭଳି ଭାବରେ ଅନେକ ହବିଷାଳୀ ସେମାନେ ମଧ୍ୟ ଏଇ 5 ଦିନ ନ କରି 7 ଦିନ ମଧ୍ୟ କରନ୍ତି। କିଭଳି ଭାବରେ ନା ସେମାନେ ସେ ଯେଉଁ ହବିଷାଳୀମାନେ ସେମାନେ ଅଁଳା ନବମୀରେ ଯେଉଁ ରାଧାପାଦ ଦର୍ଶନ କରନ୍ତି ଏବଂ ତା ପରଠାରୁ ଏଇ ଯେଉଁ 7 ଦିନ ପର୍ଯ୍ୟନ୍ତ ସେମାନେ ଏଇ ଯେଉଁ ହବିଷ ମଧ୍ୟ ସେମାନେ ପାଳନ କରନ୍ତି। ତେଣୁ ଆମର ଯେଉଁ ପଞ୍ଚୁକ ନାମକରଣ ହୋଇଛି, 5 ଦିନ ପାଳନ କରାଯାଏ। ତେଣୁ ଏଇ ଯେଉଁ ପଞ୍ଚୁକ 5 ଦିନ ହିନ୍ଦୁମାନେ ସେମାନେ ଆମିଷ ପରିତ୍ୟାଗ କରି ସେମାନେ ଶୁଦ୍ଧ ସାତ୍ତ୍ୱିକ ଖାଦ୍ୟ ସେମାନେ ଭୋଜନ କରନ୍ତି ଏବଂ ଏଇ ଯେଉଁ ପଞ୍ଚୁକରେ ବଗ ମଧ୍ୟ ସେ ଆମିଷ ଭୋଜନରୁ ନିବୃତ୍ତ ରୁହନ୍ତି ବୋଲି ମଧ୍ୟ ଆମର ମାନ୍ୟତା ରହିଛି। ତେଣୁ ଏହାକୁ କୁହାଯାଏ ବକ ପଞ୍ଚକ। ବକ ଏଇ ଦିନ ମଧ୍ୟ ଆମିଷ ସେ ଖାଆନ୍ତି ନାହିଁ। ତେଣୁ ରାମାୟଣ ଯୁଗରେ ଯେଉଁ ବକଙ୍କର କଥା ରହିଛି, ଯେଉଁ ରାମାୟଣ ଯୁଗର କଥା, ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ପୁଷ୍ପକ ବିମାନରେ ବସାଇ ସେ ନେଇଯାଇଥିଲା ଆକାଶ ମାର୍ଗରେ, ସେତେବେଳେ ସୀତାଙ୍କୁ ବସାଇ ଆକାଶ ମାର୍ଗରେ ନେଇଯିବା ସମୟରେ ଏଇ ଯେଉଁ ବଗ ପକ୍ଷୀ ସେ ତାକୁ ଦେଖିଥିଲା ଏବଂ କ୍ରନ୍ଦନରତା ସୀତାଙ୍କର ଯେଉଁ ଲୁହ ସେ ବଗର ପିଠି ଉପରେ ପଡ଼ିଲା, ଯାହାଫଳରେ କି ତାର ପର ସେ ଧଳା ହୋଇଗଲା। ତେଣୁ ଯେତେବେଳେ ରାବଣ ସୀତାଙ୍କୁ ଅପହରଣ କରି ନେଇଯାଇଥିବା ଏଇ ସମ୍ବାଦ ଏଇ ଯେଉଁ ବଗ ପକ୍ଷୀ ସେ ରାମଚନ୍ଦ୍ରଙ୍କୁ ଜଣାଇ ଦେଇଥିଲେ ଏବଂ ରାମଚନ୍ଦ୍ର ଏଥିରେ ପ୍ରସନ୍ନ ହୋଇ ସେ ତାଙ୍କୁ ବଗକୁ ମଧ୍ୟ ସେ କହିଥିଲା ଯେ ପ୍ରଭୁ ମାନେ ପ୍ରଭୁ ଶ୍ରୀରାମ ସେ ବଗ ଉପରେ ଖୁସି ହୋଇଥିଲା, କାରଣ ବଗ ସେ କହିଦେଇଥିଲା ଯେ ସୀତାଙ୍କୁ ଅପହରଣ କରି ପୁଷ୍ପକ ବିମାନରେ ବସାଇ ନେଇଯାଇଥିଲା ଯେଉଁ ରାବଣ। ଏ ସମ୍ବାଦ ଯେତେବେଳେ ରାମଚନ୍ଦ୍ରଙ୍କୁ ଦେଲେ, ରାମଚନ୍ଦ୍ର ଏଥିରେ ବହୁତ ଖୁସି ହୋଇ ସେଇ ଯେଉଁ ବଗକୁ କହିଥିଲା ଯେ ବର୍ଷା ଋତୁରେ ବସାରେ ତୋତେ ଆହାର ମିଳୁ। ତେଣୁ ବର୍ଷା ଋତୁରେ ବୁଲି ବୁଲି ଆହାର ଖୋଜିବା ବହୁତ କଷ୍ଟକର। ତେଣୁ ଏ ଯେଉଁ ମାତ୍ର ବଗକୁ ତା ବସାରେ ଏଇ ଯେଉଁ ବର୍ଷା ଋତୁରେ ଆହାର ମିଳିଯାଏ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ କାରଣରୁ। ତେଣୁ କାର୍ତ୍ତିକ ମାସର ଏଇ ଯେଉଁ ଶେଷ 5 ଦିନ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅତ୍ୟନ୍ତ ପବିତ୍ର ଦିବସ ଭାବରେ ତାହା ବିବେଚନା କରାଯାଏ। ଏଇ 5 ଦିନ 33 କୋଟି ଦେବଦେବୀ ମନୁଷ୍ୟଙ୍କର ସନ୍ନିକଟବର୍ତ୍ତୀ ହୁଅନ୍ତି ବୋଲି ମଧ୍ୟ କୁହାଯାଇଛି। ଏଇ ଯେଉଁ 5 ଦିନରେ ଆମର ଯେଉଁ 33 କୋଟି ଦେବଦେବୀ ସେ ମନୁଷ୍ୟମାନଙ୍କର ସନ୍ନିକଟ ହୋଇଥାନ୍ତି ବୋଲି ମଧ୍ୟ ଆମର ଯେଉଁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ପଞ୍ଚୁକର ଯେଉଁ ପ୍ରାରମ୍ଭିକ ଦିନ ହେଉଛି କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହାକୁ କି କୁହାଯାଏ ଉତ୍ଥାନ ଏକାଦଶୀ। ସେଟା ହରିଙ୍କର ଉତ୍ଥାନ ଏକାଦଶୀ ଏବଂ ବର୍ଷକରେ 4ଟି ବଡ଼ ଏକାଦଶୀ ପାଳନ କରାଯାଏ। ସେଇ ଏକାଦଶୀ ମଧ୍ୟରୁ ଏଇ ଯେଉଁ ବଡ଼ ଏକାଦଶୀ, ଯିଏକି ହରି ଉତ୍ଥାନ ଏକାଦଶୀ, ସେ ମଧ୍ୟ ଅନ୍ୟତମ। ଏଇ ଯେଉଁ ବଡ଼ ଏକାଦଶୀ ବ୍ରତ କରୁଥିବା, ଏଇ ଯେଉଁ ବଡ଼ ଏକାଦଶୀ ବ୍ରତ କରୁଥିବା ଯେଉଁ ପୁଣ୍ୟାତ୍ମା ବ୍ୟକ୍ତି, ସେମାନେ ନିର୍ଜଳା ଉପବାସ ରହି ଏଇ ଯେଉଁ ବ୍ରତ ସେମାନେ ପାଳନ କରନ୍ତି। ତେଣୁ ଏଇ ଯେଉଁ ପଞ୍ଚକର 5 ଦିନରେ ମହାପ୍ରଭୁ ଆମର ଶ୍ରୀମନ୍ଦିରରେ ପଞ୍ଚୁକର 5 ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ଯେଉଁ 5 ପ୍ରକାରର ବେଶ ଅନୁଷ୍ଠିତ ହୋଇଥାଏ। ପ୍ରଥମ ଦିବସରେ ପଞ୍ଚୁକର ପ୍ରଥମ ଦିବସରେ, ଅର୍ଥାତ୍ ଯେଉଁ କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ, ଯେଉଁ ବଡ଼ ଏକାଦଶୀ ଦିନ, ସେଇଦିନ ମହାପ୍ରଭୁଙ୍କର ଠିଆକିଆ ବେଶ ହୁଏ। ତାକୁ କୁହାଯାଏ ଠିଆକିଆ ବେଶ ବା ତାର ଆଉ ଗୋଟେ ନାଁ ହେଉଛି ଲକ୍ଷ୍ମୀ ନାରାୟଣ ବେଶ ହୁଏ। ତାପରେ ଦ୍ୱିତୀୟ ଦିବସରେ, ପଞ୍ଚୁକର ଦ୍ୱିତୀୟ ଦିବସ ଯାହାକି ଦ୍ୱାଦଶୀ ତିଥିରେ ସେଥିରେ ମହାପ୍ରଭୁଙ୍କର ସେ ଯେଉଁ ବାଙ୍କଚୂଡ଼ ବେଶ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କର। ତାପରେ ପଞ୍ଚୁକର ଯେଉଁ ତୃତୀୟ ଦିନରେ, ଯାହାକି ତ୍ରୟୋଦଶୀ ତିଥିରେ, ସେଦିନ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ହୁଏ। ତାଙ୍କର ତ୍ରିବିକ୍ରମ ବେଶ ବା ତାକୁ କୁହାଯାଏ ଆଡ଼କିଆ ବେଶ ମଧ୍ୟ କୁହାଯାଏ। ସେଇ ବେଶ ସେଇ ତାଙ୍କର ଯେଉଁ ତୃତୀୟ ଦିବସରେ, ଯାହାକି କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ହୁଏ। ତାପରେ ଚତୁର୍ଥ ଦିବସରେ, ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଡାଳିକିଆ ବେଶ ହୁଏ ବା ତାକୁ ମଧ୍ୟ କୁହାଯାଏ ଲକ୍ଷ୍ମୀ ନୃସିଂହ ବେଶ। ତାପରେ ପଞ୍ଚମ ଦିବସ ବା ଶେଷ ଦିନରେ, ପଞ୍ଚୁକର ଶେଷ ଦିନରେ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ ବା ତାକୁ କୁହାଯାଏ ରାଜରାଜେଶ୍ୱର ବେଶ। ଏହି ରାଜରାଜେଶ୍ୱର ବେଶରେ ସେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ତେଣୁ ଯେଉଁ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ଯେଉଁ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ସେ ବର୍ଷ ଏଇ ଯେଉଁ ପଞ୍ଚୁକରେ ଶ୍ରୀଜୀଉମାନଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। କାରଣ ଯେଉଁ ବର୍ଷ 6 ଦିନ ପଞ୍ଚୁକ ପାଳନ କରାଯାଏ ବା 6 ଦିନ ପଞ୍ଚୁକ ପଡ଼େ, ସେ ବର୍ଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେ ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ଏବଂ ପଞ୍ଚୁକର 5 ଦିନ ସମୟରେ ଯେଉଁ ତୁଳସୀ ପତ୍ର ଚଢ଼ାଇ ଭଗବାନ ବିଷ୍ଣୁଙ୍କର ପୂଜା କରାଯିବା ଦ୍ୱାରା ସମସ୍ତ ଦେବଦେବୀ ପ୍ରସନ୍ନ ହୁଅନ୍ତି। ଏବଂ ଏହି ସମୟରେ ପ୍ରତ୍ୟେକ ଦିନ ଗୀତାର ଗୋଟିଏ ଲେଖାଏଁ ଶ୍ଲୋକ ପାଠ କଲେ ମନୁଷ୍ୟ ଜୀବନ ମୁକ୍ତି ହୋଇଥାଏ ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ମୁନି ଋଷିମାନେ କହିଛନ୍ତି, ଯଦି କୌଣସି ବ୍ୟକ୍ତି ମାସକ ଯାକ କାର୍ତ୍ତିକ ବ୍ରତ ନ କରିପାରିଲେ, ତେବେ ସେମାନେ ଯଦି ଏଇ ପଞ୍ଚୁକରେ ଯେଉଁ ଯାହା କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯେଉଁ ପଞ୍ଚଦିନାତ୍ମକ ଏହି ବ୍ରତ ଯଦି କରନ୍ତି, ତାହେଲେ ସେମାନେ ମଧ୍ୟ ଯେଉଁ ଭଗବାନଙ୍କର ଆଶୀର୍ବାଦ ପାଇଥାନ୍ତି ଏବଂ ସେମାନେ ପାପମୁକ୍ତ ହୋଇଥାନ୍ତି ଏବଂ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି ବୋଲି ମଧ୍ୟ କୁହାଯାଇଛି। ତେଣୁ ଆମର ଯେଉଁ ତେଲ ଋଣ ସଂସାରରେ ବାନ୍ଧି ହୋଇଥିବା ମନୁଷ୍ୟ, ଯଦି ଆମକୁ ସମୟ ନ ମିଳିଲା, ଯଦି ପଞ୍ଚୁକର ବ୍ରତ କରି, ଯଦି ପଞ୍ଚୁକ ବ୍ରତ କେବଳ ସେ ପଞ୍ଚୁକ ବ୍ରତ କରିବା ପାଇଁ ଯଦି ସମୟ ଆମର ନ ମିଳିଲା, ତେବେ ଯେଉଁ ସୁଧୀଜନମାନେ ମଧ୍ୟ କହିଛନ୍ତି, ହେ ମନୁଷ୍ୟଗଣ, କେବଳ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଭଗବାନ ଲକ୍ଷ୍ମୀ ନୃସିଂହର ଯଦି ଭଗବାନ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଯଦି ଆମେ ଆରାଧନା, ତାଙ୍କର ଉପାସନା କରିବା, ତେବେ ସମ୍ପୂର୍ଣ୍ଣ ସମ୍ବତ୍ସରର ପୂର୍ଣ୍ଣ ଫଳ ମଧ୍ୟ ମନୁଷ୍ୟ ପ୍ରାପ୍ତ ହୋଇଥାନ୍ତି ବୋଲି ମଧ୍ୟ ସୁଧୀଜନମାନେ କହିଛନ୍ତି। ତେଣୁ ଯେଉଁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀର ନାମ ହେଉଛି, ସେଇଥିପାଇଁ କୁହାଯାଏ ତାକୁ ବୈକୁଣ୍ଠ ଚତୁର୍ଦ୍ଦଶୀ। ତେଣୁ ପଞ୍ଚୁକର ଯେଉଁ ଚତୁର୍ଥ ଦିବସରେ, ଏଇ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀରେ ବୈକୁଣ୍ଠାଧିପତି ସହିତ ସମସ୍ତଙ୍କର ସିଧାସଳଖ ସମ୍ବନ୍ଧ ସ୍ଥାପିତ ହୋଇଥାଏ ବା ସମ୍ପର୍କ ସ୍ଥାପିତ ହୋଇଥାଏ। ତେଣୁ ବୈକୁଣ୍ଠ ଅଧିପତି ଏହି ଦିନ ସେ ଆଦରର ସହିତ ମନୁଷ୍ୟମାନଙ୍କୁ କୃପା କରିଥାନ୍ତି। ତେଣୁ ଏଇ ପଞ୍ଚୁକର ଯେଉଁ ଚତୁର୍ଦ୍ଦଶୀରେ କଳ୍ପବୃକ୍ଷଙ୍କର ତାଙ୍କର ଆବିର୍ଭାବ ହୋଇଥିଲା ବୋଲି ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେଣୁ ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀରେ ଭଗବାନ ଲକ୍ଷ୍ମୀ ନୃସିଂହ ବେଶରେ ସେ ସଜ୍ଜିତ ହୁଅନ୍ତି ଏବଂ ଏହି ବେଶରେ ଅନ୍ୟ ନାମ ହେଉଛି ଡାଳକିଆ ବେଶ। ମହାପ୍ରଭୁଙ୍କର ଏଇ ଯେଉଁ ଲକ୍ଷ୍ମୀ ନୃସିଂହ ବେଶର ଅନ୍ୟ ନାମ ହେଉଛି ଡାଳକିଆ ବେଶ। ଏହି ପଞ୍ଚୁକ ବ୍ରତକୁ ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଏ, ଭୀଷ୍ମ ପଞ୍ଚୁକ ବ୍ରତ ମଧ୍ୟ କୁହାଯାଏ। ଆମର ପୁରାଣ ବର୍ଣ୍ଣନା ଅନୁସାରେ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଏଇ ବ୍ରତ, ଏଇ ଯେଉଁ ପଞ୍ଚୁକ ବ୍ରତ ପାଳନ କରାଯାଏ। କାରଣ ଭୀଷ୍ମଙ୍କ ଉଦ୍ଦେଶ୍ୟରେ ଏଇ ବ୍ରତ ପାଳନ କଲେ ପତିତ ପାବନୀ ଗଙ୍ଗା ସ୍ନାନର ଫଳ ମିଳିଥାଏ ବୋଲି ମଧ୍ୟ ଆମର ପୁରାଣରେ ବର୍ଣ୍ଣନା ରହିଛି। ତେଣୁ ଏଇ 5 ଦିନକୁ ଭୀଷ୍ମ ପଞ୍ଚକ କୁହାଯିବାର ପୌରାଣିକ ରହସ୍ୟ ମଧ୍ୟ ରହିଛି ନା। ଯେତେବେଳେ ମହାଭାରତ, ଯେଉଁ ମହାଭାରତରେ ପିତାମହ ଭୀଷ୍ମ ସେ ଇଚ୍ଛାମୃତ ବର ପାଇଥିଲେ, ସେ ଭଗବାନ ଏଇ ଯେଉଁ ପିତାମହ ଭୀଷ୍ମ ସେ ଇଚ୍ଛାମୃତ ବର ପାଇଥିଲେ, ସେଇଥିପାଇଁ ସେ ସରଶଯ୍ୟା ବେଳେ ସେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ଅପେକ୍ଷା ସେ କରିଥାନ୍ତି। କାରଣ ଏହି ସମୟରେ ଯାହାଙ୍କର ମୃତ୍ୟୁ ହୁଏ, ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି, ମୋକ୍ଷ ପ୍ରାପ୍ତି ହୁଅନ୍ତି। ତେଣୁ ଏହି କାରଣରୁ ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ଥିଲେ ମଧ୍ୟ, ତାଙ୍କର ଇଚ୍ଛା ମୃତ୍ୟୁ ଥିଲେ ମଧ୍ୟ ସେ ପଞ୍ଚୁକ ପୂର୍ବରୁ ସେ ମୃତ୍ୟୁ ବେଳାକୁ ସେ ଆହ୍ୱାନ ନ କରି କେବଳ ଏଇ ଯେଉଁ ପଞ୍ଚୁକ, କାର୍ତ୍ତିକ ପଞ୍ଚୁକ ଯାଏ ସେ ଅପେକ୍ଷା କରିଥିଲେ। ପୁନଶ୍ଚ ମହାଭାରତ ଯୁଦ୍ଧରେ ଏଇ ଯେଉଁ ପିତାମହ ଭୀଷ୍ମ ସେ ଅନ୍ୟାୟ ପକ୍ଷରେ ଲଢ଼ି କିଛି ନିରୀହ ବ୍ୟକ୍ତିଙ୍କର ମଧ୍ୟ ବଧ କରିଦେଇଥିଲେ। ତେଣୁ କିଛି ପାପ ମଧ୍ୟ ସେ ଅର୍ଜନ କରିଥିଲେ। ତେଣୁ ସେ ମୋକ୍ଷ ପ୍ରାପ୍ତି ପୂର୍ବରୁ ଏଇ ଯେଉଁ ପାପ ତାଙ୍କର ଶରଶଯ୍ୟାରେ କଟିଯିବ ବୋଲି ଏକଥା ତାଙ୍କୁ ଭଗବାନ ଶ୍ରୀକୃଷ୍ଣ ବା ବିଷ୍ଣୁ ବା ଭଗବାନ ବିଷ୍ଣୁ ତାଙ୍କୁ ସୂଚାଇ ଦେଇଥିବାରୁ ଏଇଥିପାଇଁ ଏହାକୁ କୁହାଯାଏ ଯେଉଁ ଭୀଷ୍ମ ପଞ୍ଚକ ବା ବିଷ୍ଣୁ ପଞ୍ଚକ କୁହାଯାଏ। କାରଣ ଭଗବାନ ବିଷ୍ଣୁ ତାଙ୍କୁ ଚେତେଇ ଦେଇଥିଲେ ଯେ ଏଇ ଶରଶଯ୍ୟାରେ ତୁମର ସେଇ ଯେଉଁ ପାପଟି କଟିଯିବ, ତେଣୁ ସେଇ ସମୟକୁ ପଞ୍ଚୁକକୁ ତୁମେ ଅପେକ୍ଷା କର, ସେଇ ପଞ୍ଚୁକରେ ତୁମେ ଶରୀର ତ୍ୟାଗ କରିବ। ସେଇଥିପାଇଁ ଭଗବାନ ବିଷ୍ଣୁ ଏହାକୁ ସୂଚେଇ ଦେଇଥିବାରୁ ଏହାକୁ ଭଗବାନ ବିଷ୍ଣୁ ପଞ୍ଚୁକ କୁହାଯାଏ ଏବଂ ଭୀଷ୍ମ ପଞ୍ଚକ କୁହାଯାଏ। ଏବଂ ଶରଶଯ୍ୟା ଉପରେ ଶାୟିତ ପିତାମହ ଭୀଷ୍ମ ସେ ରାଜଧର୍ମ, ମୋକ୍ଷ ଧର୍ମ ଏବଂ ଦାନ ଧର୍ମ ସେ ବର୍ଣ୍ଣନା କରୁଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ଏଥିରେ ପ୍ରସନ୍ନ ହୋଇ ଶ୍ରୀ ବାସୁଦେବ ଭଗବାନ ସେ କହିଲେ, ଆପଣ ଧନ୍ୟ ପିତାମହ ଓ ଆପଣ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଜଳର ଯାଚନା କରିଛନ୍ତି। ତେଣୁ ଆପଣ ଯେଉଁ ଆପଣଙ୍କର ଯେଉଁ ପିତାମହ ଭୀଷ୍ମ ଏହା ଜାଣିପାରି ଯେ ତାଙ୍କୁ ସେ ମଧ୍ୟ ଜଳ, ଯେତେବେଳେ ଜଳ ମାଗିଲେ ପିତାମହ ଭୀଷ୍ମ ଏ ଯେଉଁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ସେ ଜଳର ଯାଚନା କଲେ। ଏହାପରେ ପିତାମହ ଯେଉଁ ଭୀଷ୍ମ ଯେତେବେଳେ ପାଣି ମାଗିଲେ, ଅର୍ଜୁନ କ'ଣ କଲେ, ତାଙ୍କର ଶର ସାହାଯ୍ୟରେ ସେ ଭୂମି କ୍ଷେପଣ କରି ସେ ଜଳ ବାହାର କଲେ ଏବଂ ସେଇ ଜଳରେ ସେ ତାର ତୃଷା ନିବାରଣ କଲେ ଏବଂ ତାଙ୍କର ଯେଉଁ ଅନ୍ତିମ ମାନେ ସେ ଶରୀର ତ୍ୟାଗ କଲେ। ତେଣୁ ଏହା ସହ ଏଇ ଦିନ ମଧ୍ୟ ଯିଏ ଆପଣଙ୍କୁ ଅର୍ଘ ଅର୍ପଣ କରିବା ସହିତ ଆପଣଙ୍କୁ ଜଳଦାନ କରି ତୃପ୍ତ କରିବ, ସେ ମଧ୍ୟ ଆପଣଙ୍କର ପ୍ରିୟ ହୋଇପାରିବ ଏବଂ ଆପଣଙ୍କ ଠାରୁ ଆଶୀର୍ବାଦ ପାଇପାରିବ। ତେଣୁ ଭୀଷ୍ମ ଏବଂ କୃଷ୍ଣଙ୍କ ଠାରୁ, ପିତାମହ ଭୀଷ୍ମ କୃଷ୍ଣଙ୍କ ଠାରୁ ଏଇ ଯେଉଁ ପଞ୍ଚଦିନାତ୍ମକ ଯେଉଁ ପଞ୍ଚୁକ ବ୍ରତ ସେ ପ୍ରାପ୍ତ ହୋଇଥିଲେ। ତେଣୁ ଏଇ ଦିନଠାରୁ, ତେଣୁ ସେହି ଅନୁସାରେ ଯେଉଁ ଉକ୍ତ ବ୍ରତର ଯେଉଁ ନାମକରଣ, ସେଇଥିପାଇଁ କୁହାଯାଇଛି ଯେ ଭୀଷ୍ମ ପଞ୍ଚକ ନାମରେ ମଧ୍ୟ ଏଇ ଯେଉଁ ବ୍ରତଟିକୁ, ପଞ୍ଚୁକ ବ୍ରତଟିକୁ ସେଇ ଦିନଠାରୁ ପାଳନ କରାଯାଉଛି। ଏହି ପଞ୍ଚୁକ ବ୍ରତର ବଖାଣି, ଏଇ ଯେଉଁ ପଞ୍ଚୁକ ବ୍ରତ, ସେଇ ଯେଉଁ ପଞ୍ଚମ ବ୍ରତର, ପଞ୍ଚୁକ ବ୍ରତର ମହିମାକୁ ବଖାଣିବାକୁ କେବଳ ଭଗବାନ ଶ୍ରୀହରି ହିଁ ସମର୍ଥ। ତେଣୁ ଏହି କାରଣରୁ ସେବେଠାରୁ ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ ଭୀଷ୍ମ ପଞ୍ଚକ ଭାବରେ ତାହା ପାଳନ କରାଯାଏ। ଏବଂ ଅନେକ ବ୍ୟକ୍ତି ସେମାନେ ଯେଉଁ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ମଧ୍ୟ ଏଇ ବ୍ରତ ପାଳନ କରନ୍ତି ଏବଂ ପଞ୍ଚୁକ ବ୍ରତ ଏଇ ଯେଉଁ ଉପଲକ୍ଷେ ବା ପଞ୍ଚୁକ ବ୍ରତ ପାଳନ କରିବା ଦ୍ୱାରା ପାପତାପ ନାଶ ହୋଇ ମୋକ୍ଷ ପ୍ରାପ୍ତି ହୁଏ ବୋଲି ମଧ୍ୟ ଆମର ବିଶ୍ୱାସ ରହିଛି, ଯାହାକି ପ୍ରତିଟି ଜୀବନର ଚରମ ଲକ୍ଷ୍ୟ। ତେଣୁ ଏଇ ଯେଉଁ ପଞ୍ଚୁକ ଭିତରେ ଗରୁଡ଼ ଜନ୍ମ ପରେ ତାପରେ ତୁଳସୀ ବିବାହ ମଧ୍ୟ ଅନୁଷ୍ଠିତ ହୁଏ। ଏବଂ ଅତୀତରେ ଏଇ ଯେଉଁ ପବିତ୍ର ଧର୍ମ ମାସ କାର୍ତ୍ତିକ ମାସରେ ବିଶେଷ କରି ଯେଉଁ ପଞ୍ଚୁକରେ ଯେଉଁ ଚକୁଳିଆ ପଣ୍ଡା ସେ ତାର ହାତରେ ତାଳପତ୍ର ଛତା ଧରି ଗାଁ ଦାଣ୍ଡରେ ସେମାନେ ବୁଲୁଥିଲେ ଏବଂ ଭିକ୍ଷା ପାଇଁ ସେମାନେ କାହା ଦୁଆରରେ ନ ଅଟକି ସେମାନେ ଚାଲିଯାଆନ୍ତି। ତେଣୁ ଲୋକମାନେ ତାଙ୍କର ପଛରେ ଅନୁଗମନ କରି ତାଙ୍କୁ ଭିକ୍ଷା ଦେଇଥାନ୍ତି। ତେଣୁ ଏହି ସମୟରେ ଯେଉଁ ଚକୁଳିଆ ପଣ୍ଡାଙ୍କୁ ଦେଖିବା ପୂର୍ଣ୍ଣକର୍ମ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ଏଇ ଯେଉଁ ପଞ୍ଚୁକ ବ୍ରତରେ ଏଇ ଯେଉଁ ପଞ୍ଚୁକ ବ୍ରତକୁ ପୁରୁଷ ସ୍ତ୍ରୀ ସମସ୍ତେ ସେମାନେ ପ୍ରାତଃ ସ୍ନାନ ପୂର୍ବକ ଏଇ ଯେଉଁ 5 ଦିନ ବ୍ୟାପୀ ଏଇ ଯେଉଁ ପଞ୍ଚୁକ ବ୍ରତ ସେମାନେ ପାଳନ କରନ୍ତି। ଏବଂ ପଞ୍ଚୁକ ବ୍ରତ ଯେଉଁ ପାଳନ କରୁଥିବା ବ୍ରତଚାରୀମାନେ ସେମାନେ କାମ, କ୍ରୋଧ, ହିଂସା, ମୋହ ଆଦି ପରିତ୍ୟାଗ କରିବାକୁ ପଡ଼ିଥାଏ ସେମାନଙ୍କୁ। ଏବଂ ସେମାନେ ପ୍ରାତଃ ସ୍ନାନ କରନ୍ତି। ପ୍ରାତଃ ସ୍ନାନ କରି ଦେବତା, ମୁନି, ଋଷି, ପିତୃପୁରୁଷଙ୍କୁ ମଧ୍ୟ ସେମାନେ ତର୍ପଣ କରିଥାନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ଉପାସନା କରିବାକୁ ପଡ଼ିଥାଏ। ଦାନ ଧର୍ମ, କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବାକୁ ମଧ୍ୟ ପଡ଼ିଥାଏ ଏବଂ ତୁଳସୀ ଚଉରା ପୂଜା କରିବାକୁ ମଧ୍ୟ ପଡ଼ିଥାଏ। ତାପରେ ଏଇ ମାସରେ ଆମିଷ ନ ଖାଇବା ମଧ୍ୟ ଧର୍ମସମ୍ମତ ବୋଲି ଆମର କୁହାଯାଇଛି। ଏବଂ ବା ଏଇ ଯେଉଁ ଏହାର କାରଣ ମଧ୍ୟ ଆହୁରି ରହିଛି ଯେ ଏହି ମାସରେ ଯେଉଁ ମାଛମାନଙ୍କର ରୋଗ ହୁଏ। ତେଣୁ ଏଇ ଯେଉଁ ତେଣୁ ଆମର ଯେଉଁ ଧର୍ମଧାରଣା ଇଏ ଅନ୍ଧବିଶ୍ୱାସ ନୁହେଁ ଏବଂ ବିଜ୍ଞାନ ଏବଂ ଆଧ୍ୟାତ୍ମିକ ଆଧାରିତ। ଏଇ ଯେଉଁ ସେଇଭଳି ଭାବରେ ପ୍ରାତଃସ୍ନାନ ମଧ୍ୟ ଆମର ଯେଉଁ ଶରୀର ପାଇଁ ହିତକର ହୋଇଥାଏ। ତେଣୁ ଏହି କାରଣରୁ କାର୍ତ୍ତିକ ମାସ ସାରା ପ୍ରାତଃ ସ୍ନାନ କରି ଲୋକମାନେ ଏଇ ଯେଉଁ ବ୍ରତକୁ ସେମାନେ ପାଳନ କରନ୍ତି। ଯେଉଁମାନେ ମାସକ ସାରା କାର୍ତ୍ତିକ ବ୍ରତ କରିନପାରନ୍ତି, ସେମାନେ ଏଇ ଯେଉଁ 5 ଦିନ ପଞ୍ଚୁକ ବ୍ରତ କଲେ ମଧ୍ୟ ସେମାନେ ମୋକ୍ଷ ଲାଭ କରନ୍ତି। ତେଣୁ ପଞ୍ଚୁକର ଯେଉଁ ଶେଷ ଦିନ, ଯାହାକି ତାକୁ କୁହାଯାଏ କାର୍ତ୍ତିକ ପୂର୍ଣ୍ଣିମା ବା ସେଇଟା ହେଉଛି ଆମର ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଏଇ ଯେଉଁ ବ୍ରତର, ଏଇ ଯେଉଁ କାର୍ତ୍ତିକ ବ୍ରତର ଉଦଯାପନ ଦିବସ। ତେଣୁ ସେଦିନ ଆବାଳ ବୃଦ୍ଧ ବନିତା ସେମାନେ ପ୍ରାତଃ ସ୍ନାନ ସାରି ସେମାନେ ଡଙ୍ଗା ଭସାଇବା ପାଇଁ ସେମାନେ ନଦୀ କୂଳକୁ ଚାଲିଯାଆନ୍ତି ଏବଂ କଦଳୀ ପଟୁଆ ଏବଂ ସୋଲରେ ନିର୍ମିତ ଯେଉଁ ଡଙ୍ଗା ପ୍ରସ୍ତୁତ କରି ସେମାନେ ନଦୀରେ ସେଥିରେ ଯେଉଁ ଦୀପ ଦେଇ ଏବଂ ପାନ ଗୁଆ ଥୋଇ ସେମାନେ ଡଙ୍ଗା ଭସାଇ ଦିଅନ୍ତି। ଏବଂ ଭସାଇବା ସମୟରେ ସମବେତ କଣ୍ଠରେ ଉଚ୍ଚାରିତ ହୋଇଥାଏ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ତେଣୁ ଏଇ ବାକ୍ୟ ଗୁଡ଼ିକ ଆମର ଯେଉଁ ଉଭୟ ପ୍ରାଚୀନ ବୋଇତ ବନ୍ଦାଣର ସ୍ମୃତି ଓ ମାସକ ଯାକ ଚାଲୁ ରହିଥିବା ଯେଉଁ ରାଇ ଦାମୋଦର ବ୍ରତର ଉଦଯାପନକୁ ଏହା ସୂଚେଇଥାଏ। ଏବଂ ଏଇଠି ମଧ୍ୟ ସରେ ଆମର ଯେଉଁ ଧର୍ମାର୍ଥେ ଯେଉଁ ଆକାଶ ଦୀପ ଏବଂ ତୁଳସୀ ପୂଜାର କାହାଣୀ। ତେଣୁ ପଞ୍ଚୁକର ଶେଷ ଦିନ ଏଇ ଯେଉଁ କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏବଂ ଏହି ଦିନ ଯେଉଁ ରସରାଜ ଭଗବାନ ଶ୍ରୀକୃଷ୍ଣଙ୍କର ଶରତ ରାସ। ତେଣୁ ପଞ୍ଚୁକରେ ମଧ୍ୟ ପଡ଼େ ବଡ଼ ଓଷା ପଡ଼େ। ପଞ୍ଚୁକର 5 ଦିନ ଯେଉଁ ସକାଳେ ଯେଉଁ ସକାଳର ଯେଉଁ ଶୁଭ ସେ ଅତ୍ୟନ୍ତ ପବିତ୍ର ବେଳାରେ ଆସେ ବୋଲି ଏହାକୁ କୁହାଯାଏ ଓଷା, ମାନେ ବଡ଼ ଓଷା କୁହାଯାଏ। ସେଇଥି ଶ୍ରେଷ୍ଠ ଓଷା ବା ବଡ଼ ଓଷା, କାରଣ ପଞ୍ଚୁକର ଯେଉଁ 5 ଦିନର ଯେଉଁ ସକାଳ ଶୁଭ ଏବଂ ପବିତ୍ର ବେଳାରେ ଏଇ ଯେଉଁ ବ୍ରତଟି ଆସେ ବୋଲି ଏହାକୁ କୁହାଯାଏ ଏ ଯେଉଁ ଶ୍ରେଷ୍ଠ ଓଷା ବା ବଡ଼ ଓଷା। ତେଣୁ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିକୁ ଶିବ ଉତ୍ଥାନ ତ୍ରୟୋଦଶୀ ଭାବରେ କୁହାଯାଏ, କାରଣ ଶିବ ସେ ଆଷାଢ଼ ଶୁକ୍ଳ ତ୍ରୟୋଦଶୀରୁ ସେ ଶୟନ କରନ୍ତି ଏବଂ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ସେ ଉଠିଥାନ୍ତି ବା ଶଯ୍ୟା ତ୍ୟାଗ କରିଥାନ୍ତି। ତେଣୁ ପଞ୍ଚୁକର ଏହି ଦିବସରେ ଯେଉଁ ପ୍ରତ୍ୟେକ ଶିବ ମନ୍ଦିରରେ ବଡ଼ ଓଷା ସେଇଥିପାଇଁ ପାଳନ କରାଯାଇଥାଏ ଏବଂ ଶିବଙ୍କର ଏହା ହେଉଛି ଶ୍ରେଷ୍ଠ ଓଷା ରୂପେ ମଧ୍ୟ ନାମକରଣ କରାଯାଇଛି। ତେଣୁ ଆମର ଯେଉଁ କଟକ ନିକଟସ୍ଥ ଆଠଗଡ଼ର ଯେଉଁ ମହାନଦୀ କୂଳରେ, ମହାନଦୀ କୁଦରେ ଯେଉଁ ଧବଳେଶ୍ୱର ମହାଦେବଙ୍କର ମନ୍ଦିର ରହିଛି, ସେଇଠାରେ ଯେଉଁ ବଡ଼ ଓଷା ଉତ୍ସବ ଖୁବ୍ ଜାକଜମକର ସହିତ ପାଳନ କରାଯାଏ ଏବଂ ଅନେକ ଦେବାଳୟ ସ୍ଥାନରେ ମଧ୍ୟ ଏ ଯେଉଁ ବଡ଼ ଓଷା ମଧ୍ୟ ସେ ବଡ଼ ଓଷା ଯାତ୍ରା ମଧ୍ୟ ସେ ପାଳିତ ହୋଇଥାଏ। ଏବଂ କାର୍ତ୍ତିକ ବ୍ରତ ହେଉଛି ମୁଖ୍ୟତଃ ଯେଉଁ ବିଷ୍ଣୁ ଉପାସନା କାରଣରୁ ଏହାକୁ ମଧ୍ୟ ତୁଳସୀ ମଧ୍ୟ ତାଙ୍କର ଅତି ପ୍ରିୟ। ତେଣୁ ଯେଉଁ ତୁଳସୀ ଚଉରା ମୂଳରେ ବା ତୁଳସୀ ବୃକ୍ଷ ମୂଳରେ ରଙ୍ଗ ବେରଙ୍ଗର ଯେଉଁ ମୁରୁଜ ପକାଇ ସେ ଚିତ୍ର କରାଯାଏ, ଚିତ୍ରିତ କରାଯାଏ ଏବଂ ଏଇ ଯେଉଁ ଚିତ୍ରମାନଙ୍କର ମଧ୍ୟରେ ରହିଥାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବା ଶ୍ରୀଜୀଉମାନଙ୍କର ଚିତ୍ର, ଫୁଲ, ଶଙ୍ଖର ଚିତ୍ର ଏବଂ ତୁଳସୀ ଚଉରା ମୂଳେ ବୃନ୍ଦାବତୀଙ୍କର ପୂଜା ହୁଏ ଏବଂ ଉଦ୍ଦେଶ୍ୟ ହେଉଛି ବୃନ୍ଦାବତୀଙ୍କ ମାଧ୍ୟମରେ ବିଷ୍ଣୁ ପ୍ରାପ୍ତି। ତେଣୁ ଏଇଭଳି ଭାବରେ ଆମେ ଯେଉଁ ପଞ୍ଚୁକ ବ୍ରତ କାହିଁକି ପାଳନ କରାଯାଏ ଏବଂ ପଞ୍ଚୁକ ବ୍ରତକୁ ଭୀଷ୍ମ ପଞ୍ଚକ, ବକ ପଞ୍ଚକ, ବିଷ୍ଣୁ ପଞ୍ଚକ, ମହାପଞ୍ଚକ କାହିଁକି କୁହାଯାଏ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଗବାନଙ୍କର ଦିବ୍ୟ କଥା ଏଥିରେ ରହିଛି। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।